ବୃଦ୍ଧାଶ୍ରମରେ ଚାଲିଗଲା ବାପାଙ୍କ ଜୀବନ। ଭିଡିଓ କଲ୍ରେ ଅନ୍ତିମ ସଂସ୍କାର କରି ଦେଖିଲେ ୩ ଝିଅ। ଅନଲାଇନରେ ପଠାଇଲେ 5100 ଟଙ୍କା। ଯେଉଁ ବାପା ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ତ୍ୟାଗ କରି ଝିଅମାନଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ, ଶେଷରେ ଶେଷ ସମୟରେ ସେହି ବାପାଙ୍କ ଶବ ପାଖରେ ଛିଡ଼ା ହେବାକୁ କାହା ପାଖରେ ସମୟ ନଥିଲା। ହରିୟାଣାର ସୋନିପତି ସ୍ଥିତ ଏକ ବୃଦ୍ଧାଶ୍ରମରୁ ଆସିଛି ଏମିତି ଏହି ହୃଦୟ ବିଦାରକ ଘଟଣା। ଏହାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ମୁମ୍ବାଇର ପୂର୍ବତନ ବସ୍ତ୍ର ବ୍ୟବସାୟୀ ଶିବଚରଣ ରାମରତନ ଗୁପ୍ତା ନିଜ ସ୍ତ୍ରୀଙ୍କ ସହ ପ୍ରାୟ 2 ବର୍ଷ ହେବ ସୋନିପତର ଏକ ବୃଦ୍ଧାଶ୍ରମରେ ରହୁଥିଲେ। କିଛିଦିନ ପୂର୍ବରୁ ସ୍ତ୍ରୀଙ୍କର ପରଲୋକ ହୋଇଥିବା ବେଳେ ଦୀର୍ଘଦିନର ଅସୁସ୍ଥତା ପରେ ମଙ୍ଗଳବାର ଭୋର ସମୟରେ ଶିବଚରଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। 500 କୋଟିର ମାଲିକ ହେଲେ ପିନ୍ଧିଛନ୍ତି 10,000 ଟଙ୍କା ନକଲି ରୋଲେକ୍ସ। ଭିଡିଓ କଲ୍ରେ ଦେଖିଲେ ଶେଷକୃତ୍ୟ। ଶିବଚରଣଙ୍କର 3 ଝିଅ ଅଛନ୍ତି। ବଡ଼ ଝିଅ ନେପାଳରେ ଜଣେ ଶିକ୍ଷୟିତ୍ରୀ, ମଝିଆ ଝିଅ ଉତ୍ତରପ୍ରଦେଶ ଆଜମଗଡ଼ରେ ଓ ସାନ ଝିଅ ମୁମ୍ବାଇରେ ରହୁଛନ୍ତି। ବାପାଙ୍କ ମୃତ୍ୟୁ ଖବର ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ 3 ଝିଅଙ୍କୁ ଜଣାଇଥିଲେ। କିନ୍ତୁ ସମସ୍ତେ ଆସିବାକୁ ଅସମର୍ଥତା ପ୍ରକାଶ କରିବା ସହ ଭିଡିଓ କଲ୍ ମାଧ୍ୟମରେ ଅନ୍ତିମ ଦର୍ଶନ କରିଥିଲେ। ନେପାଳରେ ରହୁଥିବା ଝିଅ ଶ୍ରାଦ୍ଧ ଓ କର୍ମ ପାଇଁ ଅନଲାଇନରେ 5100 ଟଙ୍କା ପଠାଇ ଦେଇଥିଲେ। ଆଉ କେତେ ସମୟ ଲାଗିବ? ସୋନିପତର ସ୍ଥାନୀୟ ଲୋକ ଓ ବୃଦ୍ଧାଶ୍ରମ କର୍ମଚାରୀମାନେ ମିଶି ଶିବଚରଣଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏହି ସମୟରେ ଝିଅମାନେ ଭିଡିଓ କଲ୍ରେ ସବୁ ଦେଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଶ୍ମଶାନରେ ଦାହ ସଂସ୍କାର ଚାଲିଥିବା ବେଳେ ଜଣେ ଝିଅ ଭିଡିଓ କଲ୍ରେ ପଚାରିଥିଲେ, ଆଉ କେତେ ସମୟ ଲାଗିବ? ଆମକୁ ଖାଇବାକୁ ଓ ଗାଧୋଇବାକୁ ଅଛି। ଏପରିକି ଚିତାଭସ୍ମ ସଂଗ୍ରହ କରିବାକୁ କେହି ଆସିପାରିବେ ନାହିଁ ବୋଲି କହିବା ପରେ ବୃଦ୍ଧାଶ୍ରମ କର୍ମଚାରୀମାନେ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀ ମୃତ୍ୟୁ ମାମଲାରେ ଟ୍ୱିଟ୍ ସନ୍ଦେହ ବଢ଼ାଇଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପରେ ଆଖିଦାନ। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ ପାଇଥିବା ବେଳେ ଶିବଚରଣଙ୍କର ଗୋଟିଏ ସମ୍ମାନଜନକ ଦିଗ ସାମ୍ନାକୁ ଆସିଛି। ତାଙ୍କ ପରିବାରର ଇଚ୍ଛାକ୍ରମେ ମୃତ୍ୟୁ ପରେ ତାଙ୍କର ଦୁଇଟି ଯାକ ଆଖି ଦାନ କରାଯାଇଛି, ଯାହାଦ୍ୱାରା ଅନ୍ୟ କାହା ଜୀବନ ଆଲୋକ ଆସିପାରିବ।